ଚରମ ସୀମାରେ ପହଞ୍ଚିଲା ଶ୍ରୀଲଙ୍କା ସଙ୍କଟ। ରାଷ୍ଟ୍ରପତି ଭବନକୁ କବ୍ଜା କଲେ ହଜାର ହଜାର ବିକ୍ଷୋଭକାରୀ। ରାଷ୍ଟ୍ରପତିଙ୍କ ଚୌକିରେ ବସିଲେ, ସୁଇମିଂ ପୁଲରେ ଗାଧୋଇଲେ। ରାଷ୍ଟ୍ରପତି ଭବନ ଛାଡ଼ି ପଳାଇଲେ ଗୋଟାବାୟା। ପ୍ରଧାନମନ୍ତ୍ରୀ ରାନିଏଲ ବିକ୍ରମସିଂହେଙ୍କ ଇସ୍ତଫା ପ୍ରସ୍ତାବ। ଅମରନାଥରେ ଫସିଛନ୍ତି ରାୟଗଡ଼ାର 5 ଶ୍ରଦ୍ଧାଳୁ। ଦର୍ଶନ ସାରି ଅସ୍ଥାୟୀ କ୍ୟାମ୍ପକୁ ଫେରିବା ପରେ ହୋଇଥିଲା ବାଦଲ ଫଟା ବର୍ଷା। ସବୁଦିନ ହେଲା ଭୋକରେ ବିତୁଛି ଜୀବନ। ସୁରକ୍ଷିତ ଉଦ୍ଧାର ପାଇଁ କଲେ ଅପିଲ। ରାଜ୍ୟରେ କାୟା ମେଲାଉଛି କରୋନା। 500 ଟପିଲା ଦୈନିକ ସଂକ୍ରମଣ। ଦିନକରେ 512 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ 10% ଉପରେ ସଂକ୍ରମଣ ହାର। ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ଓ ପୁରୀ। ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଫେରୁଛନ୍ତି ମହାବାହୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଗଡ଼ିଲା ରଥ। ଭକ୍ତଙ୍କ ଗହଳିରେ ଉଛୁଳି ଉଠିଲା ଶରଧାବାଲିରୁ ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା ହରିବୋଲରେ ଭକ୍ତିମୟ ପରିବେଶ। କ୍ୟାମେରାରେ କଏଦ ହେଲା ବିରଳ ମୁହୂର୍ତ୍ତ। ପୋଡ଼ ପିଠାକୁ ନେଇ ବିବାଦ। ମାଉସୀମା ମନ୍ଦିରରେ ଦୁଇ ପୂଜକଙ୍କ ଭିତରେ ପାଟିତୁଣ୍ଡ ଓ ହାତାହାତି। ଭାଙ୍ଗିଲା ପୋଡ଼ପିଠା ହାଣ୍ଡି। ଦୀର୍ଘଦିନ ଧରି ବିବାଦ ଲାଗି ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଦେଉନି ଗୁରୁତ୍ୱ। ପୋଲିସ ପହଞ୍ଚି ସ୍ଥିତିକୁ କଲା ନିୟନ୍ତ୍ରଣ। ଦ୍ରୌପଦୀଙ୍କୁ ନେଇ ତେଜିଲା ରାଜନୀତି। ରାଷ୍ଟ୍ରପତି ନିର୍ବାଚନ ପରେ ଖେଲା ହୋବେ କହି ରାଜନୀତିରେ ଉଷ୍ମତା ଭରିଲେ ବିଜେପି ନେତା ମୋହନ ମାଝୀ। ବିଜେଡି କହିଲା ମାଟିର ଝିଅକୁ ସମର୍ଥନ ଦେଉଛି ଦଳ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ ମାଟି ପାଇଁ ମନ ହେଲେ ପାର୍ଟି ପାଇଁ ଦେବେ ଭୋଟ।